କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ତହସିଲ ଅଧୀନ ବିଭିନ୍ନ ନିଲାମ ହୋଇଥିବା ବାଲିଘାଟରୁ ଅହେତୁକ ବାଲି ଭାରୀଯାନ ଜରିଆରେ ଚୋରା ଚାଲାଣ ଓ ବିଭିନ୍ନ ଗ୍ରାମ୍ୟ ଉନ୍ନୟନ ରାସ୍ତା ଓ ଗ୍ରାମ୍ୟ ରାସ୍ତାରେ ଭାରୀଯାନ ଚଳାଚଳ ବନ୍ଦ ଦାବିରେ ଆଜି ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟି ତରଫରୁ ଶରତ ଶାସନ ହନୁମାନଗଡ଼ା ନିକଟରେ କଟିକଟା ଜୟପୁର ପୂର୍ତ୍ତ ବିଭାଗ ରାସ୍ତା ରୋକ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ ସଭାପତି ରମାକାନ୍ତ ବେହେରାଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ କଂଗ୍ରେସ କର୍ମୀ, ସ୍ଥାନୀୟ ଜନସାଧାରଣ, ବୁଦ୍ଧିଜୀବୀମାନେ ଅଂଶଗ୍ରହଣ କରି ଭାରୀଯାନ ଚଳାଚଳ ବନ୍ଦ କରିଥିଲେ। ବନ୍ଦ ଦ୍ୱାରା ସାଧାରଣ ଲୋକଙ୍କୁ କୌଣସି ଅସୁବିଧାରେ ନ ପକାଇ ଶାନ୍ତିପୂର୍ଣ୍ଣ ଭାବେ କେବଳ 10 ଚକିଆ ଗାଡ଼ିଗୁଡ଼ିକୁ ଅଟକାଇଥିଲେ ବିକ୍ଷୋଭକାରୀମାନେ। ଖବର ପାଇ ନିଶ୍ଚିନ୍ତକୋଇଲି ତହସିଲଦାର ନେମାଳ ଓ ନିଶ୍ଚିନ୍ତକୋଇଲି ଥାନା ପୋଲିସ ଧାରଣାସ୍ଥଳରେ ପହଞ୍ଚି ସେମାନଙ୍କ ସହିତ ଆଲୋଚନା କରିବା ସହିତ ଭାରୀଯାନ ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରିବା, ଚୁକ୍ତି ମୁତାବକ ଅଧିକ ନଦୀ ଶଯ୍ୟାରୁ ନିୟମ ବହିର୍ଭୂତ ବାଲି ଖନନ କରୁଥିବା ଲିଜ୍ଧାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚର ଲିଖିତ ପ୍ରତିଶ୍ରୁତି ଦେଲା ପରେ ଧାରଣାରୁ ଆନ୍ଦୋଳନକାରୀ ଓହରିଥିଲେ। ସକାଳ 9ଟାରୁ ରାସ୍ତା ବନ୍ଦ କରାଯାଇଥିବା ବେଳେ ସାଧାରଣ ଜନତାଙ୍କ ଯାତାୟାତରେ କୌଣସି ବାଧା ଉପୁଜି ନଥିବା ପରିଲକ୍ଷିତ ହୋଇଛି।
ଯେ ରାସ୍ତାର ସୁରକ୍ଷା ଏବଂ ଜନସାଧାରଣଙ୍କ ସୁରକ୍ଷା ପାଇଁ ଭାରୀଯାନ ଚଳାଚଳକୁ ବର୍ତ୍ତମାନ ବନ୍ଦ ରଖାଯିବ। ଆମେ ପୋଲିସ ତରଫରୁ ଷ୍ଟପ୍ ବୋର୍ଡ଼ ଲଗେଇବୁ ଯେ ଭାରୀଯାନ ଚଳାଚଳ ନିଷିଦ୍ଧ କରାଯିବ ବୋଲି।
ଅଭିଯୋଗ ଥିଲା, ଗ୍ରାମାଞ୍ଚଳର ଜନସାଧାରଣଙ୍କର ସୁଗମନାଗମନ ପାଇଁ ଯେଉଁ ସମସ୍ୟା ସୃଷ୍ଟି ହୋଇଥିଲା ଭାରୀଯାନ ଚଳାଚଳ କରିବା ପାଇଁ, ସେ ବାବଦରେ ଆମେ ସ୍ଥାନୀୟ ପ୍ରଶାସନ, ତହସିଲଦାର ମହୋଦୟ, ଆଇଆଇସି ନେମାଳ ନିଶ୍ଚିନ୍ତକୋଇଲି ଏବଂ ଜିଲ୍ଲାପାଳ ଅବଗତ କରାଇଥିଲୁ। ସବୁଠାରୁ ଦୁଃଖ ଆଶ୍ଚର୍ଯ୍ୟର କଥା, ଜିଲ୍ଲାପାଳ ମହୋଦୟ ଆମର ସମସ୍ୟାକୁ ହୃଦବୋଧ କରି ଗୋଟେ ନିର୍ଦ୍ଦେଶନାମା ଦେଇଥିଲେ ଗାଡ଼ି ଚଳାଚଳ ବନ୍ଦ କରାଯିବ, କିନ୍ତୁ ତା ଇମ୍ପ୍ଲିମେସନ୍ ହୋଇପାରିଲା ନାହିଁ, ଯେଉଁଥିପାଇଁ ଭାରତୀୟ ଜାତୀୟ କଂଗ୍ରେସ ବାଧ୍ୟ ହୋଇଥିଲା ଧାରଣାରେ, ରାସ୍ତାରେ ଧାରଣାରେ ବସିବା ପାଇଁ।
ସେମାନଙ୍କର ଦାବି ଥିଲା ଯେ କୁଳଗାଁ ଇଶାଳ ରୋଡ଼ ଯେଉଁଟା ଆମର ରହିଛି ସହଦେବ ପର୍ଯ୍ୟନ୍ତ, ସହଦେବପୁର ପର୍ଯ୍ୟନ୍ତ, ସେଠି ଭାରାଯାନ ଚଳାଚଳ ନିଷିଦ୍ଧ ରହିବା ପାଇଁ, କାହିଁକିନା ସେଥିରେ ସାଧାରଣ ଲୋକ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ରାସ୍ତା ମଧ୍ୟ ଖରାପ ଅଛି ଏବଂ ସେ ବାବଦରେ ତାଙ୍କର ସମସ୍ୟାଟାକୁ ଆମେ ନିଶ୍ଚିନ୍ତ ଭାବେ ଗ୍ରହଣ କଲୁ ଏବଂ ତହସିଲଦାରଙ୍କ ଉପସ୍ଥିତିରେ ସେ ସମସ୍ୟାର ମଧ୍ୟ ସମାଧାନ କରାହେଲା।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।